नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ସ୍ୱାଗତ। ହୀରାକୁଦ ନରଡିହି ଠାନେ ପ୍ରସ୍ତାବିତ ବିଦେଶୀ ମଦ ଦୁକାନ ଖୁଲବାର ନିଷ୍ପତ୍ତି କେ ବିରୋଧ। ଘଟଣାନୁ ପ୍ରକାଶ ଯେ ସମ୍ବଲପୁର ମହାନଗର ନିଗମର ୱାର୍ଡ ନମ୍ବର 11 ହୀରାକୁଦ ନରଡିହି ଠାନେ ବିଦେଶୀ ମଦ ଦୁକାନ ଖୁଲବାର ନିଷ୍ପତ୍ତି କେ ପଡ଼ାବାସୀ ବିରୋଧ କରିଛନ୍। ଇ ମଦ ଦୁକାନ ଖୁଲ୍ଲା ବେଲେ ହୀରାକୁଦ ରେମେଡ ରାସ୍ତା, ହୀରାକୁଦ ମହାବିଦ୍ୟାଳୟ ପାଶେ ଥିବାର ଜନବସତି ଅଞ୍ଚଳ ଉପରେ କୁପ୍ରଭାବ ପଡ଼ବା। ଇ ବିଦେଶୀ ମଦ ଦୁକାନ ଶକ୍ତିନଗର ଠାନେ ଖୁଲବାର ଥିବାର ବେଲେ ସେ ଅଞ୍ଚଳବାସୀଙ୍କର ପ୍ରବଳ ବିରୋଧ ଲାଗି ବନ୍ଦ ହେଇଥିଲା। ମାତ୍ର ଶକ୍ତିନଗର ଠାନୁ 100 ମିଟର ଦୂରେ ଥିବାର ନରଡିହି ଠାନେ ଖୁଲବାର ଲାଗି କେନ୍ତା ଅନୁମତି ଦିଆଗଲା ବୋଲିକରି ହୀରାକୁଦ ବସ୍ତି ବାସିନ୍ଦା ସଂଘ ଆର୍ ସ୍ୱୟଂ ସହାୟିକା ସଂଘର ସଦସ୍ୟମାନେ ପ୍ରଶ୍ନ କରିଛନ୍। ଇ ଦୁକାନ ଖୁଲବାର ନିଷ୍ପତ୍ତିକେ ବାତିଲ କରବାର ଲାଗି ଜିଲ୍ଲାପାଳଙ୍କ ପାଖେ ଗୋଟେ ଦାବିପତ୍ର ବି ଦେଇଛନ୍। ଇ ଦାବିପତ୍ର ଦେଲା ବେଲେ ସ୍ୱର୍ଣ୍ଣପ୍ରିୟ ବେହେରା, ଜେମା ମଲ୍ଲିକ, ରଜନୀ ମଲ୍ଲିକ, ଶାନ୍ତି ମିର୍ଦ୍ଧା, ଉମା କୁମ୍ଭାର ଆଦି ଉପସ୍ଥିତ।
ଆମ ରାସ୍ତା ସାଇଡ଼୍ରେ ଗୋଟେ ବିଦେଶୀ ମଦ ଦୋକାନ ଗୋଟେ ଖୋଲା ହେଉଛି, ତ ତାର ବନ୍ଦ ଦାବିରେ ଆମେ ସମସ୍ତେ ଆଜି ଏକଜୁଟ ହେଇ କଲେକ୍ଟର ଅଫିସ୍ ଆସିଛୁ ଆବେଦନ କରିବା ପାଇଁ। ହଁ, ସେଠି ପେଟ୍ରୋଲ ପମ୍ପ ଅଛି ଆଉ ସ୍କୁଲ, କଲେଜ, ମନ୍ଦିର, ତ ଆମର ଯିବା ଆସିବା ରାସ୍ତା ବି ସେଇଟା। ଆମେ ଟେମ୍ପୁ ଧରିଲେ ହିଁ ଆମେ ହୀରାକୁଦ ଟାଉନକୁ ଆମେ ଯାଇପାରିବୁ।
ହୀରାକୁଦ ନରଡିହି 11 ନମ୍ବର ୱାର୍ଡ଼ରୁ ଆସିଛୁ। ଆମ ସେ ରାସ୍ତା କଡ଼ରେ ଗୋଟେ ବିଦେଶୀ ମଦ ଭାଟି ଖୋଲୁଛି, ସେଇଟା ବନ୍ଦ କରିବାକୁ ଆମେ ଏଇଠିକୁ ଆବେଦନ କରିବା ପାଇଁ କଲେକ୍ଟର ଅଫିସକୁ ଆସିଛୁ। ସେଠି ଆମ ମଦଭାଟି ପାଖରେ ଆମ ସ୍କୁଲ ଅଛି, କଲେଜ ଅଛି, ଗାଧୋଇବା ଘାଟ ଅଛି, ମନ୍ଦିର ଅଛି। ସେଇଠି ଆମେ ସମସ୍ତେ ରୋଡ଼ କଡ଼ରେ ଟେମ୍ପୁରେ ଯିବା ଆସିବା ଅସୁବିଧା ହେବା, ସେଥିପାଇଁ ଆମେ ବନ୍ଦ କରିବା ପାଇଁ ଆସିଛୁ।